ନିରାଶ୍ରୟ ମହିଳାକୁ ସାହାରା ହେଲା ଦଳିତ ଆଦିବାସୀ ସଂସ୍ଥାନ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ସ୍ୱାଗତ। ଜଣେ ସ୍ୱାମୀ ପରିତ୍ୟକ୍ତା, ସମାଜରୁ ବାଛନ୍ଦ ଆଦିବାସୀ ମହିଳା ଓ ତାଙ୍କର 13 ବର୍ଷର ନାବାଳିକା ଝିଅ ବାରଦାଣ୍ଡ ଶୁଣ୍ଡିପିଣ୍ଡା ହେଉଥିଲେ। ଏହି ମହିଳା ଓ ତା ଝିଅକୁ ସାହାରା ହୋଇଛି କେନ୍ଦୁଝର ଦଳିତ ଆଦିବାସୀ ସଂସ୍ଥାନ। କେନ୍ଦୁଝର ସଦର ବ୍ଲକ ସଂକ୍ରି ପଞ୍ଚାୟତ ଜଡ଼ିପଦା ଗ୍ରାମର ମାଳତୀ ନାୟକ ଆଜକୁ 15 ବର୍ଷ ହେଲା ସ୍ୱାମୀଙ୍କଠାରୁ ବିଚ୍ଛେଦ ଓ ସମାଜରୁ ବାଛନ୍ଦ ହୋଇ ଛୋଟ କନ୍ୟା ଶିଶୁକୁ ଧରି ବାର ଦ୍ୱାର ବୁଲି ବୁଲି ଭିକ୍ଷା ମାଗି ପରପିଣ୍ଡାରେ ଶୋଉଥିଲେ। 3 ବର୍ଷ ହେଲା ମାଳତୀର ଗର୍ଭାଶୟ ଟ୍ୟୁମର ଓ ହୃଦରୋଗରେ ପୀଡ଼ିତ ହୋଇଛନ୍ତି। ଅର୍ଥାଭାବରୁ ଚିକିତ୍ସା ମଧ୍ୟ କରିପାରୁନଥିଲେ। ଏ ଖବର ପାଇ ଦଳିତ ଆଦିବାସୀ ସଂସ୍ଥାନ କେନ୍ଦୁଝର ତରଫରୁ ତାର ଚିକିତ୍ସା କେନ୍ଦୁଝର ଓ କଟକଠାରେ କରାଇ ଭଲ କରାଯାଇଛି। ଏବେ ମାଳତୀକୁ ସଂସ୍ଥାନର ସିଲେଇ ତାଲିମ କେନ୍ଦ୍ରରେ ରଖାଯାଇ ସେବା ଶୁଶ୍ରୂଷା କରାଯାଉଛି। ତାର ଝିଅ ବବିତାକୁ ମୁର୍ସୁଆଁ କନ୍ୟାଶ୍ରମରେ ପାଠ ପଢ଼ାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସଂସ୍ଥାନ ତରଫରୁ ମାଳତୀକୁ ମୁଣ୍ଡ ଗୁଞ୍ଜିବାକୁ ଏକ ଘରଟିଏ ନିର୍ମାଣ କରିଦିଆଯାଇଛି। ଏବେ ମା ଝିଅ ସେଠାରେ ଖୁସିରେ ରହୁଛନ୍ତି। ସଂସ୍ଥାନର ସଭାପତି ରମାକାନ୍ତ ପାତ୍ର ଓ ଅନ୍ୟ ସଦସ୍ୟମାନଙ୍କ ଉଦ୍ୟମ ପାଇଁ ଏହି ପରିବାରଟି ସମାଜରେ ସାହାରା ପାଇପାରିଛି। Bureau report, KD news Odia.